କୋରୋନାର ପ୍ରଥମ ଲହରୀକୁ ବୁଝିଲା ବେଳକୁ ପୁଣି ଆସି ପହଞ୍ଚିଗଲା ଦ୍ୱିତୀୟ ଲହରୀ। ଲକଡାଉନ ଓ ସଟ୍ଡାଉନ ଯୋଗୁଁ ଦୀର୍ଘଦିନ ଖାଲି ବସିଥିଲା ଦୋକାନୀ। ରାଜଧାନୀ ରାସ୍ତାକଡ଼ରେ ବ୍ୟବସାୟ କରୁଥିବା ହଜାର ହଜାର ଉଠା ଦୋକାନୀମାନେ ଟିକେ ସାହସ ଜୁଟାଉଥିବା ବେଳେ ଦ୍ୱିତୀୟ ଲହରୀ ପୁଣି ସେମାନଙ୍କ ଅଣ୍ଟାକୁ ଭାଙ୍ଗି ଦେଇଥିଲା। ଆଉ ଏହି ଉଠା ଦୋକାନୀମାନଙ୍କ କାହାଣୀକୁ ନେଇ ନିର୍ମାଣ କରାଯାଇଛି ଏକ କ୍ଷୁଦ୍ର ଚଳଚ୍ଚିତ୍ର ଆହାର। ଏହାର ଅନୁସାରେ ରାସ୍ତା କଡ଼ରେ ଜଣେ ଦୋକାନୀ ସାହୁକାର, ଘର ମାଲିକ, ସଉଦା ଦୋକାନୀଙ୍କ ଟଙ୍କା ବୋଝରେ ପ୍ରାଣ ହରାଇଛି। ପରିବାରକୁ ଆହାର ଗଣ୍ଡେ ଦେବାକୁ ମଧ୍ୟ ହୋଇଛି ଅସମର୍ଥ। ତେଣୁ ଶୋଷଣ ନକରି ପରିସ୍ଥିତିକୁ ବୁଝିବା ଦରକାର ବୋଲି ଏଥିରେ ବାର୍ତ୍ତା ଦିଆଯାଇଛି। ଚଳଚ୍ଚିତ୍ରଟିରେ କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନାରେ ବାବୁ ବାବୁ ଥିବାବେଳେ ପ୍ରଯୋଜନାରେ ଅଛନ୍ତି ରାଜା ପଣ୍ଡା। ବିଭିନ୍ନ ଭୂମିକାରେ ଅଛନ୍ତି କାଳିଚରଣ, ମାନସ, ଟ୍ୱିଙ୍କିଲ୍ ଓ ରିତୁ। ଏଭଳି ଏକ ମହାମାରୀ ସମୟରେ ଏହି କାହାଣୀଟି ଦର୍ଶକମାନଙ୍କୁ ଭଲ ଲାଗିବ ବୋଲି କହିଛନ୍ତି କଳାକାର ଓ ନିର୍ଦ୍ଦେଶକ।
ମାନୁଛି, ଆଜି ଗରିବ ଦିଲୀପଟା।
ଯେଉଁ ପାଣ୍ଡାମିକ୍ ସମୟରେ, ଏଇ ସମୟରେ ଯଦି ଆମେ କହିବା, ସରକାରଙ୍କ ତରଫରୁ ଖାଇବାକୁ ଗଣ୍ଡେ ମିଳୁଛି, ନିଶ୍ଚିତ ଭାବରେ ମୁଁ କହିବି। କିନ୍ତୁ ଯଦି ଅନ୍ୟ ପକ୍ଷରେ କହିବା, ସେମାନେ କାହାଠାରୁ କରଜ ଆଣିଛନ୍ତି ଆଉ ସେମାନଙ୍କର ପିଲା ଛୁଆ ବି ବାହାରେ ରହି ପଢ଼ୁଛନ୍ତି, କ'ଣ କରୁଛନ୍ତି। ଏଇ ଯେଉଁ ଗୋଟେ ଚିନ୍ତାଧାରା ମୁଣ୍ଡକୁ ଆସିଲା, ନିଶ୍ଚିତ ଭାବରେ ବହୁତ ଭଲ କରିବାକୁ ଚେଷ୍ଟା କରିଛି। ଆଉ ମୋ ସହିତ ମଧ୍ୟ ହାତ ଦେଇଛନ୍ତି, ଯିଏକି ମୋର ଡିଓପିରେ ହାତ ଦେଇଛନ୍ତି ଦିଲୁ। ତ ଏମିତି ବହୁତ ଅଛନ୍ତି, ଯାହା ମେକଅପ୍ କତରୁ ଏମିତି ଯେଉଁ ମୋ ଟୋଟାଲି ଟେକ୍ନିସିଆନ୍ ଟିମ୍ ମାନେ ବହୁତ ସପୋର୍ଟ ମୋତେ।